ଆପଣ ମୋତେ ଦେଖା କରିବାକୁ ଆସିବେ ନା ପ୍ରାପ୍ତି ମ୍ୟାଡ଼ାମକୁ ଦେଖା କରିବାକୁ ଆସିବେ?
ମୋତେ ପ୍ରାପ୍ତି ସହିତ ଦେଖା କରିବାର ଅଛି ଆଉ ତା ସହିତ କଥା ହେବାର ଅଛି।
ଆପଣଙ୍କର ଏବେ ପ୍ରାପ୍ତିଙ୍କ କଥା ମନେ ପଡ଼ିଲା? That two ମୁଁ ଆପଣଙ୍କୁ ଫୋନ୍ କଲା ପରେ।
ସୋମେଶ, ତମେ କ'ଣ କହୁଛ ମୁଁ ବୁଝିପାରୁନି।
Priyanshu sir, it's already too late. Prapti କିଛି ସମୟ ପୂର୍ବରୁ ଘର ଛାଡ଼ିକି ଚାଲିଗଲେ। ଏବେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ଏସବୁ ମୋର କଳ୍ପନା ବାହାରେ। ପ୍ରିୟାଂଶୁ ସାର୍, ମୁଁ ଆଟଲିଷ୍ଟ ଆପଣଙ୍କଠୁ ତ ଏମିତି ଏକ୍ସପେକ୍ଟେସନ୍ କରୁନଥିଲି। ପ୍ରାପ୍ତିଙ୍କ ପରି ଗୋଟେ ସରଳ ନିଷ୍କପଟ ଝିଅକୁ ଆପଣ ଘରୁ ବାହାର କରିଦେଲେ। ଆପଣ ଜାଣିଛନ୍ତି ନା, ଆଜିକାଲିକା ଡେଟ୍ରେ ଏମିତି ଓବିଡିଏଣ୍ଟ ସ୍ତ୍ରୀ, ଏତେ ଭଲ ସ୍ତ୍ରୀ ବହୁତ କମ୍ ଲୋକଙ୍କୁ ମିଳେ। ମୋତେ ତ ନିଜକୁ ଖରାପ ଲାଗୁଛି ଏ କଥା ଭାବିକି ଯେ ଆପଣ ଏମିତି କରିଛନ୍ତି ବୋଲି। ଆପଣ ନିଜର ଏତେ ଭଲ ସ୍ତ୍ରୀକୁ ଘରୁ ବାହାର କରିଦେଲେ ଆଉ ତାପରେ ସେ ଆସି ପର ଘରେ ହେଲ୍ପ ମାଗୁଛନ୍ତି, ଆଶ୍ରୟ ନେଉଛନ୍ତି। ଏକଥା ଭାବିଲେ ସତରେ ଆପଣଙ୍କୁ ନିଜକୁ ଖରାପ ଲାଗୁନି? କିନ୍ତୁ ହଁ, ୟାର ରେଜଲ୍ଟ ଆପଣଙ୍କୁ ସମୟ ନିଶ୍ଚିନ୍ତ ଦେବ, କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କଣିକି ବୋହିଯାଇଥିବ।
ଛାଡ଼, ଛାଡ଼ ମୋ ହାତ। ଛାଡ଼ ମୋ ହାତ। ଛାଡ଼ ମୋ ହାତ।
ଚୁପ୍! ପ୍ରାପ୍ତି, ବହୁତ ହେଇଗଲା, ବହୁତ ହେଇଗଲା ତମ ନାଟକ। ଏବେ ମୁଁ ଯାହା କହୁଛି ସେଟାକୁ ମନ ଦେଇକି ଶୁଣ ଆଉ ନିଜ ଦିମାଗରେ ଫିଟ୍ କରିଦିଅ। ଗୋଟେ କଥା ମନେ ରଖିଥାଅ, ଏବେଠୁ ପ୍ରିୟାଂଶୁ ତମକୁ ତା ଜୀବନରେ, ତା ଘରେ କି ତା ହୃଦୟରେ କୋଉଠି ବି ଜାଗା ଦବନି। ମୁଁ ଜାଣିଛି ପ୍ରିୟାଂଶୁର ଭଉଣୀ ଆଦ୍ୟା ତମ ଦି ଜଣଙ୍କର ଡିଭୋର୍ସ ଚାହୁଁଛି, ଆଉ ମୋତେ ଲାଗୁଛି ପ୍ରିୟାଂଶୁ ବି ଡିଭୋର୍ସ ଚାହୁଁଛି। କାହିଁକି ଜାଣିଛ? କାହିଁକିନା ତମେ ଯେତେବେଳେ ସେ ଘର ଛାଡ଼ି ଦେଇକି ଆସିଲ, ସେତେବେଳେ ପ୍ରିୟାଂଶୁ ଯଦି ତମକୁ ପ୍ରକୃତରେ ଭଲ ପାଉଥାନ୍ତା, ତାହେଲେ ତମ ପଛରେ ଆସିଥାନ୍ତା, ତମକୁ ଦେଖା କରିଥାନ୍ତା, ତମକୁ ମନେଇଥାନ୍ତା ଆଉ ତମକୁ ସେ ଘରକୁ ଫେରେଇକି ନେଇଥାନ୍ତା। ହେଲେ ସିଏ ସେମିତି କଲାନି। କାହିଁକି ଜାଣିଛ? କାହିଁକିନା ସିଏ ତମକୁ ଏବେ ଆଉ ଭଲ ପାଉନି। ତମେ ମତେ ଯେତେ ଘୃଣା କରୁଛ କର ପ୍ରାପ୍ତି, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବ, ମୋ ଭଳିଆ ଭଲ ପାଉଥିବା ପ୍ରେମିକଟେ ତମକୁ ଖୋଜିଲେ ବି ମିଳିବନି। ଆଉ ହଁ, ଆଉ ଗୋଟେ କଥା ମନେ ରଖିଥାଅ, ତମେ ଯେତେ ଚେଷ୍ଟା କର ପ୍ରିୟାଂଶୁ କିନ୍ତୁ ଆଉ କେବେ ବି ତମ ଜୀବନକୁ ଫେରିବନି। ଆଉ ଯଦି ଏମିତି ହୁଏ, ସେ ଫେରି ବି ଆସେ ନା, ତାହେଲେ ତମେ ଯାହା କହିବ ମୁଁ ସେ କଥା ମାନିବି, ସବୁ ସହିବି।